ସରିଛି ପୌର ନିର୍ବାଚନ ପାଇଁ ମତଦାନ। ପାରାଦୀପର 19ଟି ୱାର୍ଡର 46ଟି ବୁଥରେ ଇଭିଏମ୍ ବକ୍ସରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କର ଭାଗ୍ୟ। ଏଥିସହିତ ଚଳିତ ପୌର ନିର୍ବାଚନରେ ମତଦାନ ସରିଯାଇଛି। ପାରାଦୀପ ପୌର ପରିଷଦର 63ଟି ପରିଷଦ ଏବଂ 4 ଜଣ ପୌରାଧ୍ୟକ୍ଷଙ୍କର ଫଳାଫଳ ଇଭିଏମ୍ରେ ସିଲ୍ ହୋଇ ପାରାଦୀପ ମ୍ୟୁନିସିପାଲିଟି ହାଇସ୍କୁଲରେ ପ୍ରଶାସନ ତରଫରୁ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଆସନ୍ତା 26 ତାରିଖରେ ଫଳାଫଳ ଘୋଷଣା ହେବ, ଯାହାକୁ ନେଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଆଶା ଏବଂ ଆଶଙ୍କାରେ ରହିବା ସହିତ 26 ତାରିଖ ଫଳାଫଳକୁ ନେଇ ଚାତକ ଭଳି ଅପେକ୍ଷା କରିଛନ୍ତି। ତେବେ ଆଜିର ନିର୍ବାଚନରେ ପାରାଦୀପ ପୌର ପରିଷଦର ସମସ୍ତ ୱାର୍ଡରେ ହୋଇଥିବା 62.20% ମତଦାନ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।